Hello, hi my lovely friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ସମର କମ୍ପ୍ଲିଟଲି ଖତମ ହେଇଗଲା ଆଣ୍ଡ ରେନି ସିଜନ୍ ଆସିଗଲା। ଏବେ ବହୁତ ବର୍ଷା ହେଉଛି ଆଉ ତା ସହିତ ଆମର ମାନେ ଆଟମୋସ୍ଫିୟରରେ ହ୍ୟୁମିଡ଼ିଟି ବି ବହୁତ ବଢ଼ିଯାଇଛି, ଯାହା ପାଇଁକି ଆମର ସ୍କିନ୍ରେ ଆଉ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ଆସୁଛି ଆଣ୍ଡ ସ୍କିନ୍ ବିଲକୁଲ ବି ଡଲ୍ ଦେଖାଯାଉଛି, ମାନେ ଗ୍ଲୋ ନାହିଁ ଆମ ଫେସ୍ରେ, ଅଏଲି ହେଇଯାଉଛି, ଚିପ୍ ଚିପ୍ ହେଇଯାଉଛି, ବ୍ରେକଆଉଟ୍ସ, ଆକ୍ନେ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି। ତେବେ ଚାଲନ୍ତୁ, ଆଜିର ଏଇ ରେମେଡ଼ିରେ ଆପଣମାନେ ଏସବୁ ଜିନିଷକୁ ଫିକ୍ସ କରିପାରିବେ ଆଣ୍ଡ ଆପଣଙ୍କ ସ୍କିନ୍ରେ ବି ପୂର୍ବ ଭଳିଆ ଗୋଟେ ଗ୍ଲୋ ଆଣିପାରିବେ ଆଣ୍ଡ ଆପଣଙ୍କ ସ୍କିନ୍କୁ ବି ଡଲନେସ୍ରୁ ବଞ୍ଚେଇ ପାରିବେ। ତେବେ ଚାଲନ୍ତୁ, ଆଜିର ରେମେଡ଼ି ଷ୍ଟାର୍ଟ କରିବା। ଆମର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଗୋଟେ ଭଲ ଫେସ୍ ୱାଶ୍ରୁ। ଆପଣ ଯଦି ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କ ସ୍କିନ୍କୁ ଗୋଟେ ଭଲ ଫେସ୍ ୱାଶ୍ରେ କି ଆପଣ ଯେଉଁ କ୍ଲିନଜରରେ, ଯେଉଁଥିରେ ବି ହଉ କ୍ଲିନ୍ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ ଏଇ ଯେଉଁ ମାନେ ହ୍ୟୁମିଡ଼ିଟି ପାଇଁ ଯାହା ବି ସବୁ ପ୍ରୋବ୍ଲେମ୍ ହେଉଥିବ, ସେସବୁ ଜିନିଷ ରିଡ୍ୟୁସ୍ ହେଇପାରିବ। ତେବେ ମୁଁ ଆଜି ଆପଣମାନଙ୍କୁ ବହୁତ ଭଲ ମାନେ କ୍ଲିନଜର୍ କହିବି ଆପଣଙ୍କ ମର୍ଣ୍ଣିଂରେ ୟୁଜ୍ କରିବା ପାଇଁ। ଆପଣ ମର୍ଣ୍ଣିଂରେ, ନାଇଟ୍ରେ, ଯେତେବେଳେ ବି ୟୁଜ୍ କରିପାରିବେ। ସେଟା ହେଉଛି ଗୋଟେ DIY cleanser, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି ଆଉ କି ମାନେ ଆପଣ ସେ କ୍ଲିନଜର୍କୁ କେମିତି ପ୍ରିପେୟାର କରିପାରିବେ ଆଣ୍ଡ କେମିତି ୟୁଜ୍ କରିପାରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଯେଉଁମାନେ, ସେମାନେ ଜାଣିନଥିବେ, ତେବେ ଆପଣମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତେବେ ଯାଇକି ଦେଖିନେବେ। ଆଣ୍ଡ ଆପଣମାନେ ଯଦି DIY face wash ନ ୟୁଜ୍ କରିବାକୁ ଚାହାନ୍ତି, ତେବେ ଆପଣମାନେ ଗୋଟେ ଭଲ ଜେଣ୍ଟଲ୍ କ୍ଲିନଜରରେ ଫେସ୍କୁ କ୍ଲିନ୍ କରନ୍ତୁ। ବିଲକୁଲ ବି ମାନେ ସୋପ୍ ବେସ୍ କ୍ଲିନଜର୍, ବହୁତ ସାରା ଫୋମ୍ କ୍ଲିନଜର୍ ବିଲକୁଲ ବି ୟୁଜ୍ କରନ୍ତୁନି, ଯେଉଁଟାକି ଆମ ସ୍କିନ୍କୁ ହାର୍ମ ବି କରିପାରେ। ତେବେ ଭଲରେ କ୍ଲିନ୍ କରନ୍ତୁ ଆପଣଙ୍କ ଫେସ୍କୁ। ଦେନ୍ ମର୍ଣ୍ଣିଂରେ ଆପଣ ବହୁତ ମାତ୍ରାରେ ୱାଟର୍ ଇନଟେକ୍ କରନ୍ତୁ। କ'ଣ ପାଇଁ ନା ଏଇ ଟାଇମ୍ରେ ବହୁତ ସ୍ୱେଟିଂ ହୁଏ, ଯେଉଁଥିରେ କି ଆମ ବଡି ଡିହାଇଡ୍ରେଟ୍ ଫିଲ୍ କରେ। ସେଥିପାଇଁ ଆମ ଫେସ୍ ବି ଡିହାଇଡ୍ରେଟ୍ ହେଇଯାଏ। ସେଥିପାଇଁ ଆପଣମାନେ ମର୍ଣ୍ଣିଂରେ ବହୁତ ମାତ୍ରାରେ ପାଣି ପିଅନ୍ତୁ। ନହେଲେ ଆପଣ କୋକୋନଟ୍ ୱାଟର୍ ବି ପିଇପାରିବେ, ମାନେ ପଇଡ଼ ପାଣି ବହୁତ ଭଲ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ, ସବୁ ପାଇଁ, ଆମ ଦେହ ପାଇଁ ବି। ଆପଣ କୋକୋନଟ୍ ୱାଟର୍ ବି ପିଇପାରିବେ କି ଆପଣମାନେ କିଛି ବି ଜୁସ୍ ଯଦି ଆପଣ ମର୍ଣ୍ଣିଂ ଟାଇମ୍ରେ ପିଉଛନ୍ତି, ତେବେ ଆପଣ ସେଟାକୁ ପିଇପାରିବେ। ତାପରେ ଆପଣମାନେ ଗୋଟେ ଭଲ ଟୋନର୍ ସବୁବେଳେ ସ୍କିନ୍ ପାଇଁ ୟୁଜ୍ କରିବେ। ଖାସ୍ କରିକି ରେନି ସିଜନ୍ରେ ଆପଣଙ୍କ ସ୍କିନ୍ ପାଇଁ ଟୋନିଂ ନିହାତି ଦରକାର। କ'ଣ ପାଇଁ ନା ଟୋନର୍ ୟୁଜ୍ କଲେ ଆମ ସ୍କିନ୍ର pH level maintain ହେଇକି ରୁହେ, ଯେଉଁଥିରେ କି ଆମର ଯଦି ଆକ୍ନେ ବ୍ରେକଆଉଟ୍ସ ପ୍ରୋବ୍ଲେମ୍ ହୁଏ ନା, ସେସବୁ ଜିନିଷ ହୁଏନି। ସେଥିପାଇଁ ଆମେ ବହୁତ ଭଲ ଗୋଟେ ଟୋନର୍ ୟୁଜ୍ କରିବା ସ୍କିନ୍ରେ। ଟୋନର୍ ୟୁଜ୍ କରିବା ନିହାତି ଦରକାର ଏ ଟାଇମ୍ରେ। ତେବେ ଆପଣମାନେ ଚାହିଁଲେ ଖାଲି ରୋଜ୍ ୱାଟର୍ ବି ସ୍ପ୍ରେ କରିପାରିବେ ଆପଣଙ୍କ ଫେସ୍ରେ ଆଫ୍ଟର ମାନେ କ୍ଲିନଜିଂ। ମୁଁ ଏଠି ଆପଣଙ୍କୁ ଗୋଟେ ଭଲ ଟୋନର୍ କହିବି, ଯେଉଁଟା ଆପଣ ଘରେ ତିଆରି କରିକି ଆପଣଙ୍କ ସ୍କିନ୍ କୁ ବହୁତ ଭଲ ହାଇଡ୍ରେସନ୍ ଦେଇପାରିବେ, ଯେଉଁଥିପାଇଁ କି ଆପଣ ନେବେ ଗୋଟେ spoon aloe vera gel। Plant base ନେଲେ ବି ଚଳିବ। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟ ବେସ୍ ନାହିଁ, ତେବେ ଆପଣ ନର୍ମାଲ ଯେଉଁଟା ମାର୍କେଟରୁ ଆଣୁଛନ୍ତି, ସେଇଟା ବି ଚଳିବ। ତେବେ ଆପଣ ନେବେ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ଆଉ ସେଥିରେ ଆଡ଼୍ କରିବେ ରୋଜ୍ ୱାଟର୍।
ରୋଜ୍ ୱାଟର ଆମ ସ୍କିନ୍ର pH ଲେଭେଲକୁ ବହୁତ ଭଲରେ ମେଣ୍ଟେନ୍ କରେ। ରୋଜ୍ ୱାଟର, ଯଦି ରୋଜ୍ ୱାଟର ନାହିଁ ଆପଣଙ୍କ ପାଖରେ, ତେବେ ଆପଣ ନର୍ମାଲ ଯେଉଁ ପିଇବା ପାଣି ଆମର, ସେଇଟା ଆଡ଼୍ କରିପାରିବେ। ସେ ଦୁଇଟାକୁ ଭଲରେ ମିକ୍ସ କରିନେବେ। ଆଉ ସେଥିରେ ଯଦି ଆପଣ ଚାହିଁବେ, ଯଦି ଆପଣଙ୍କର ଆକ୍ନେ ବ୍ରେକଆଉଟ୍ସ ରହୁଛି, ଦେନ୍ ଆପଣ ଟି ଟ୍ରି ଅଏଲ୍ର 3 ଟୁ 4 ଡ୍ରପ୍ସ ଆପଣ ସେଥିରେ ୟୁଜ୍ କରିପାରିବେ। ବାସ୍, ଏ ଦୁଇଟାକୁ ମିକ୍ସ କରିନେବେ ଆଣ୍ଡ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିନେବେ। ଦେନ୍ ଆପଣ ଯେତେବେଳେ କ୍ଲିନଜିଂ କରୁଛନ୍ତି, ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ଭଲରେ ଫେସ୍ରେ ସ୍ପ୍ରେ କରିବେ। ବଟ୍ କେବେ ବି ଟୋନର୍ ସ୍କିପ୍ କରନ୍ତୁନି ଏ ସିଜନ୍ରେ। ଟୋନର୍ ମଷ୍ଟ ଆପଣଙ୍କ ପାଇଁ ଏ ସିଜନ୍ ପାଇଁ। ଦେନ୍ ଆପଣମାନେ ଗୋଟେ ଭଲ ମାସ୍କ ୟୁଜ୍ କରନ୍ତୁ ଫେସ୍ରେ। ଖାସ୍ କରିକି ଏ ସିଜନ୍ ପାଇଁ ଆପଣ ଗୋଟେ କ୍ଲେ ମାସ୍କ ୟୁଜ୍ କରନ୍ତୁ, ଯେଉଁଥିରେ କି ଆମ ସ୍କିନ୍ରୁ ଏକ୍ସେସିଭ୍ ଅଏଲ୍ ଯେଉଁଟା ଥିବ, ସେଇଟା ଆମର ରିଡ୍ୟୁସ୍ ହେଇପାରିବ। ତେବେ କ୍ଲେ ମାସ୍କ ପାଇଁ ଆପଣଙ୍କର ସବୁଠୁ ଭଲ ଅପସନ୍ ହେଉଛି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ବହୁତ ଭଲ ଆମ ସ୍କିନ୍ ପାଇଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ବି ୟୁଜ୍ କରିପାରିବେ, ବଟ୍ ତାଙ୍କ ପାଇଁ ଅଲଗା ଅପସନ୍ ଅଛି। ଦେନ୍ ଆମେ ମୁଲତାନୀ ମିଟ୍ଟି ସହିତ ଯଦି ଆପଣ ରୋଜ୍ ୱାଟର ମିକ୍ସ କରିକି ଆପଣ ୟୁଜ୍ କରନ୍ତୁ ପୁରା ଫେସ୍ରେ। ଆଣ୍ଡ ଆପଣ ଯଦି ଆପଣଙ୍କ ସ୍କିନ୍ ବହୁତ ଡଲ୍ ହେଇଯାଇଛି, ଆପଣ ଡଲନେସ୍କୁ ରିମୁଭ୍ କରିବାକୁ ଚାହାନ୍ତି ଆଣ୍ଡ ଆପଣଙ୍କ ସ୍କିନ୍ରେ ବି ଗୋଟେ ଗ୍ଲୋ ଆଣିବାକୁ ଚାହାନ୍ତି, ତେବେ ଆପଣ ମୁଲତାନୀ ମିଟ୍ଟି ସହିତ ଲିକୋରିସ୍ ପାଉଡ଼ର ଗୋଟେ ସ୍ପୁନ୍ ଆଣ୍ଡ ଗୋଟେ ସ୍ପୁନ୍ ମିଲ୍କ, ଏ ତିନିଟାକୁ ଭଲରେ ମିକ୍ସ କରିନେବେ ଆଉ ଏ ପେଷ୍ଟକୁ ଭଲରେ ଆପ୍ଲାଏ କରିନେବେ। ଆପଣ ଏ ପେଷ୍ଟକୁ ୱିକ୍ରେ 2 ଟୁ 3 ଟାଇମ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଚନ୍ଦନ ପାଉଡ଼ର ଅଛି, ତେବେ ଆପଣ ସାଣ୍ଡାଲଉଡ୍ ପାଉଡ଼ର ବି ୟୁଜ୍ କରିପାରିବେ ଆପଣଙ୍କ ଫେସ୍ ପାଇଁ। ଯେଉଁଟା ଆପଣଙ୍କ ଅପସନ୍, ମୁଁ ଆପଣଙ୍କୁ ଅପସନ୍ ଦେଇଦେଉଛି। ଆପଣଙ୍କର ଯେଉଁଟା ଇଚ୍ଛା, ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରିବ, ଆପଣ ସେଇଟା ୟୁଜ୍ କରିବେ। ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ ବହୁତ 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 ଦରକାର। ପୁରା ଡେ ଆମକୁ ସନସ୍କ୍ରିନ୍ ଲଗେଇକି ରଖିବାର ଅଛି ଏ ସିଜନ୍ରେ। ସବୁବେଳେ ଏନି ଟାଇମ୍ ଆପଣ ଭଲରେ ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କ ଫେସ୍ ୱାଶ୍, ଆପଣଙ୍କର ସ୍କିନ୍ କେୟାର ସରିଲା ପରେ ଆପଣ ଭଲରେ ସନସ୍କ୍ରିନ୍ ୟୁଜ୍ କରିନିଅନ୍ତୁ। ଆପଣ ଏ ଟାଇମ୍ରେ ୱାଟର ବେସ୍ ସନସ୍କ୍ରିନ୍ ୟୁଜ୍ କରିପାରିବେ। ପୁରା ଲାଇଟ୍ ୱେଟ୍ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଯେଉଁଟା ଆପଣଙ୍କ ସ୍କିନ୍କୁ ମାନେ ଅଧିକ ଥିକନେସ୍ ନଥିବ, ଆପଣଙ୍କର ପୋର୍ସକୁ କ୍ଲଗ୍ କରିବନି। ସେଥିପାଇଁ ଆପଣ ଗୋଟେ ବହୁତ ଲାଇଟ୍ ୱେଟ୍ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆପଣଙ୍କ ପାଖରେ ୱାଟର ବେସ୍ ସନସ୍କ୍ରିନ୍ ଥିଲେ ବେଷ୍ଟ, ନହେଲେ ଆପଣ ଗୋଟେ ବହୁତ ଲାଇଟ୍ ୱେଟ୍ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ତେବେ ଆମକୁ ଏ ଟାଇମ୍ରେ ଗୋଟେ ଭଲ ସିରମ୍ ୟୁଜ୍ କରିବା ସ୍କିନ୍ ପାଇଁ ନିହାତି ଦରକାର ହୁଏ, ଭଲ ସିରମ୍ର ନିଡ୍। ଆଉ ଭିଟାମିନ୍ ସି ଠୁ ବେଷ୍ଟ ସିରମ୍ କିଛି ବି ନାହିଁ ଆମ ସ୍କିନ୍ ପାଇଁ। ଆମ ସ୍କିନ୍ର ଡାର୍କନେସ୍କୁ ଖତମ କରେ। ଆମର ଯଦି ପିମ୍ପଲ୍ସ ମାର୍କ ରହିଯାଇଥାଏ, ଆମ ସ୍କିନ୍ରେ ଡାର୍କନେସ୍ ହେଇଯାଇଥାଏ, ତେବେ ଏସବୁକୁ କମ୍ପ୍ଲିଟଲି ଖତମ କରେ। ଆପଣ ଯଦି ଭିଟାମିନ୍ ସି ସିରମ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣ ଜାଣିଥିବେ କି ଭିଟାମିନ୍ ସି ସିରମ୍ ଆମ ସ୍କିନ୍ ପାଇଁ କେତେ ଦରକାର, କେତେ ନିଡ୍ ଆମକୁ ଭିଟାମିନ୍ ସି ଆମ ସ୍କିନ୍ ପାଇଁ। ତେବେ ଆପଣମାନେ ଏଠି ଭିଟାମିନ୍ ସି, ମୁଁ ଏଠି କେବଳ ନାଇଟ୍ ଟାଇମ୍ରେ ଭିଟାମିନ୍ ସି ସିରମ୍ ୟୁଜ୍ କରେ। ମୁଁ ଭଲରେ ଫେସ୍ ୱାଶ୍ କରିକି ଆସିସାରିଲା ପରେ ନାଇଟ୍ ଟାଇମ୍ରେ ଦେନ୍ ମୁଁ ଭିଟାମିନ୍ ସିର ସିରମ୍ ୟୁଜ୍ କରେ ମୋ ସ୍କିନ୍ ପାଇଁ। ଦେନ୍ ଆପଣଙ୍କର ଯଦି ଆକ୍ନେ ବ୍ରେକଆଉଟ୍ସ ହେଉଛି, ତେବେ ଆପଣ ଏଠି ନିଆସିନାମାଇଡ୍ ୟୁଜ୍ କରିବେ। ଯଦି ଆପଣଙ୍କ ସ୍କିନ୍ରେ ଆକ୍ଟିଭ୍ ଆକ୍ନେ ଅଛି, ଦେନ୍ ପ୍ଲିଜ୍ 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 ଆପଣ ଭିଟାମିନ୍ ସି ୟୁଜ୍ କରନ୍ତୁ ନାହିଁ। ଭିଟାମିନ୍ ସି ଆକ୍ଟିଭ୍ ଆକ୍ନେକୁ ଆହୁରି ବଢ଼େଇ ଦେବ। ତେଣୁ କରିକି ଆପଣ ଏଠି ନିଆସିନାମାଇଡ୍ ୟୁଜ୍ କରିପାରିବେ ଏଇ ଟାଇମ୍ରେ। ତ ମୁଁ ଆପଣଙ୍କୁ ଏ ଦୁଇଟା ସିରମ୍ ସଜେଷ୍ଟ କରିବି କି ଭିଟାମିନ୍ ସି ଆଣ୍ଡ ନିଆସିନାମାଇଡ୍, ଆପଣ ଏ ଦୁଇଟା ସିରମ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଯାହା ବି ସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ଆପଣଙ୍କ ପାଇଁ, ସବୁ ଜିନିଷ ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେ ଫେସ୍ ୱାଶ୍ ହଉ କି ସିରମ୍ ହଉ, ସନସ୍କ୍ରିନ୍, ଏସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଚେକ୍ କରିପାରିବେ। ଆପଣଙ୍କୁ ଯଦି ଏ ସିଜନ୍ରେ ବି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣ୍ଡ ଆପଣଙ୍କ ସ୍କିନ୍ ବିଲକୁଲ ଚିପ୍ ଚିପ୍ ହେବନି, ସେଥିପାଇଁ ଆପଣ ଏ ସବୁ ଷ୍ଟେପ୍ ଫଲୋ କରନ୍ତୁ। ଦେନ୍ ଆପଣମାନେ ମର୍ଣ୍ଣିଂରେ କ୍ଲିନଜିଂ କରିକି ଫେସ୍କୁ ଭଲ ଗୋଟେ ମଇଶ୍ଚରାଇଜର୍ ବି ୟୁଜ୍ କରିବେ। ମଇଶ୍ଚରାଇଜର୍ କେବେ ବି ସ୍କିପ୍ କରିବେନି ଆଉ ବହୁତ ଗୋଟେ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ଆପଣ ୟୁଜ୍ କରିବେ। ତାପରେ ଆପଣ ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ୟୁଜ୍ କରିଦେବେ। ଦେନ୍ ଆପଣଙ୍କୁ ଦିନ ଯାକ ଆଉ କିଛି ବି ଦରକାର ନାହିଁ। ଆପଣ ବାସ୍ ଏତିକି ୟୁଜ୍ କରନ୍ତୁ। ନାଇଟ୍ ଟାଇମ୍ରେ ଆପଣ ସିରମ୍ ୟୁଜ୍ କରନ୍ତୁ। ଯଦି ଆପଣ ଆପଣଙ୍କ ସ୍କିନ୍ କେୟାରରେ, ମାନେ ରେନି ସିଜନ୍ରେ ଏଇସବୁ ଜିନିଷ ଆଡ଼୍ କଲେ ସ୍କିନ୍ କେୟାର ପାଇଁ, ତେବେ ଆପଣଙ୍କ ସ୍କିନ୍ ବହୁତ ଭଲ ହେଇକି ରହିବ, ହେଲ୍ଦି ହେଇକି ରହିବ ଆଣ୍ଡ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ବି କିଛି ରହିବନି। ଦେନ୍ ଆପଣଙ୍କୁ ଯଦି ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ। କ'ଣ ପାଇଁ ନା ଏବେ ସମସ୍ତଙ୍କ ପାଇଁ ଏଇ ଯେଉଁ ସ୍କିନ୍ କେୟାର ନିହାତି ଦରକାର ରେନି ସିଜନ୍ରେ। ତେବେ ଆପଣ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍, ସେଇଟାକୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ, ଯେଉଁଥିରେ କି ଆପଣ ମୋ ଭିଡ଼ିଓକୁ ମିସ୍ କରିବେନି।